ଗୋପୀନାଥ ସୁନା ହାଏ ହାଏ। କଲେଜର ପଲିଟିକ୍ସ ବନ୍ଦ ହଉ, ବନ୍ଦ ହଉ, ବନ୍ଦ ହଉ। କଲେଜର ପଲିଟିକ୍ସ ବନ୍ଦ ହଉ, ବନ୍ଦ ହଉ, ବନ୍ଦ ହଉ। ଗୋପୀନାଥ ସୁନା।
ସାର୍, ମୁଁ ଗଙ୍ଗାଧର ମେହେର ୟୁନିଭର୍ସିଟିର ଛାତ୍ର ବିଶ୍ୱରୂପ ସାହୁ, କମର୍ସ ଡିପାର୍ଟମେଣ୍ଟ।
ହଁ, ଦାବି କ'ଣ କଲ ଆଜି ଭିସିଙ୍କୁ ଦେଖା କରି କ'ଣ ଦାବି କରାଗଲା?
ଏଇ ଯେଉଁ ସାର୍, ଭିସିକୁ ଆମେ ଦେଖା କରିଛୁ। ଯେଉଁ ଏଇ ଗୋପୀନାଥ ସୁନାବାଲା କଥା ଆସିଛି, ସେଇଟା ପାଇଁ ଆମ କଲେଜର ପାଇଁ ଗୋଟିଏ ଲଜ୍ଜନୀୟ କଥା। ଆଉ ସାର୍, ଏଇଟା ଗୋଟିଏ ଗୋପୀନାଥ ସୁନା ବୋଲି ନାହିଁ, କେତେଟା ଗୋପୀନାଥ ସୁନା ଥିବେ, ସେ ତାର ଉପରେ ତଦନ୍ତ କରାଯାଉ ବୋଲି କୁହାଯାଉଛି। ଆଉ ସାର୍, ମେନ୍ କଥା ହେଲା କଲେଜରେ କ'ଣ ହେଉଛି କହିବି, ପଲିଟିକ୍ସ ଚାଲୁଛି। ଆଉ ପଲିଟିକ୍ସଟା ବନ୍ଦ କରାଯାଉ। ଷ୍ଟୁଡେଣ୍ଟମାନଙ୍କ ନିକେ ଆସିକରି 5 ଟଙ୍କା ଦିଅ, ଜଏନ୍ କର, ଇଟା କର, ସେଟା କର। ଆଉ ଟିଚର ମାନେ ଷ୍ଟୁଡେଣ୍ଟମାନଙ୍କୁ ପ୍ରୋତ୍ସାହିତ କରୁଛନ୍। ଟିଚର ମାନେ ମେନ୍ କଥା ହେଲା ପାଠ ପଢ଼ଉନ୍, ଆଉ ଇଟା ଇନ୍ତା ପଲିଟିକ୍ସ ଆଡ଼େ ଦି ଯିବାର କି ବେଲେ ସେଟା ନାଇଁ କରୁନ୍। ଏଇଟା ଆମର ଦାବି ହେ। ଇ ଦୁଇଟା ଦାବି ମେନ୍ କରା ହେଲା।
ଭିସି କ'ଣ କହିଲେ?
ଭିସି କହିଲେ ଇତାର ଉପରେ ଆମେ ତଦନ୍ତ କରିକି ତୁମକୁ ଆଜି 4 ବଜେ ତକ ଆମର ମିଟିଂ ଅଛି, ଆମେ ତାପରେ କହିବୁ। ଆମର ଦୁଇଟା ଦାବି ଅଛି, କଲେଜରେ ପଲିଟିକ୍ସ ବନ୍ଦ ହଉ, ଆଉ ଗୋଟେ ଗୋପୀନାଥ ସୁନା ବୋଲି ନାହିଁ, କଲେଜରେ ଯେତିକି ଗୋପୀନାଥ ସୁନା ଅଛନ୍ ସବୁକୁ ବାହାରକେ ବହରାଯାଉ।
ଆପଣ ଆଶଙ୍କା କରୁଛନ୍ତି ଅଛନ୍ତି ବୋଲି?
ହଁ, ଆମେ ପୁରା ଆଶଙ୍କା ଅଛି।
ଆହୁରି ଅଛନ୍ତି?
ହଁ, ଅଛନ୍ତି, ଆଶଙ୍କା ଅଛି ଆମର ସାର୍। ତଦନ୍ତ ହେଲେ ସେଇଟା ଆଉ ବାହାରିବ। ଏଇଟା ଗୋଟେ ବାହାରିଲା, ତଦନ୍ତ ହେଲା ବୋଲି।
ଆପଣ ତଥ୍ୟ ଦେବେ ଭିସିଙ୍କୁ, ସେଭଳିଆ ଗୁପ୍ତ ତଥ୍ୟ ଦେବେ ସେମାନଙ୍କ ଉପରେ।
ହଁ, ତଦନ୍ତ କୁହାହେଇଛି। ହଁ, ତ ଭିସିକୁ କୁହାହେଇଛି, ସେମାନଙ୍କୁ କୁହାହେଇଛି, ସେମାନେ ତଦନ୍ତ କରିବେ ଆଜି।
ଆଚ୍ଛା, ଇଏ ଗୋପୀକାନ୍ତ ଆଗରୁ ଏଇ ଝିଅକୁ ଛାଡ଼ିଦେଲେ, ଅଲଗା କାହା ସହିତ ଏମିତି ଘଟଣା ଘଟିଛନ୍ତି କିଛି ଅଭିଯୋଗ ଝିଅ?
ହଁ। ସାର୍, ଦେଖୁନ୍, ସେଇଟା ହେଉଛି ତାଙ୍କ ପର୍ସନାଲ କଥା, ଆମ କିଛି ଜାଣି। ଲେକିନ୍ ଗୋଟେ ଟିଚରଟେ ସେ ଏଟାକୁ ବାପ ଝିଅର ରିଲେସନ୍ ରଖବାର କଥା ଷ୍ଟୁଡେଣ୍ଟମାନଙ୍କ ସହିତ। ଲେକିନ୍ ସେମାନେ ଏମିତି କାର୍ଯ୍ୟ କଲେ, ଗୋଟେ ଆମ କଲେଜ ପାଇଁ ଗୋଟେ ଲଜ୍ଜନୀୟ କଥା ହେ କି ନୁହେଁ? ଗଙ୍ଗାଧର ମେହେର ୟୁନିଭର୍ସିଟିକେ ଆମେ ଆମ ନିଜ ଭଉଣୀ ଭାଇ ଭଉଣୀମାନଙ୍କୁ ପଢ଼ ବୋଲି କହିପାରିବା? ଆଉ ଆମେ ଆମ କଲେଜ ପାଇଁ, ଆମ ହକ୍ ପାଇଁ ଏଇଟା କ'ଣ ହେବା? ଆମ ପାଇଁ ଗୋଟେ ଲଜ୍ଜନୀୟ କଥା ନୁହେଁ? ଆମେ ଯେହେତୁ ଗୋଟେ ଗଙ୍ଗାଧର ମେହେର ୟୁନିଭର୍ସିଟିର ଛାତ୍ର, ସେଥିପାଇଁ ଆମେ କହୁଛୁ ଗୋଟେ ଗୋପୀନାଥ ସୁନା ନାହିଁ, ଯେତିକି ଗୋପୀନାଥ ସୁନା ଅଛନ୍ତି ସମସ୍ତଙ୍କୁ ବାହାରକୁ ଅଣାଯାଉ, ହଁ, ଚିହ୍ନଟ କରାଯାଉ।
ଚିହ୍ନଟ କରାଯାଉ।
ଏଇଟା ଆମର ଦାବି ହେ।
ଓକେ,
ମୁଁ ହେଉଛି ମନୀଷ କୁମାର ମିଶ୍ର, ଇଂଲିଶ ଡିପାର୍ଟମେଣ୍ଟରୁ।
ଯେଉଁ ଦାବି କରୁଛନ୍ତି ଅନ୍ୟ ଗୋପୀନାଥଙ୍କୁ ଚିହ୍ନଟ କରିବା, ଅନ୍ୟ ଗୋପୀକାନ୍ତଙ୍କୁ କେମିତି କୋଉ ଆଧାରରେ କରାଯିବ?
କେଉଁ ଆଧାରରେ ସାର୍, ସେ ଯେତେ ବି ଷ୍ଟାଫ୍ ମେମ୍ବର ମାନେ ଅଛନ୍, ସେମାନେ ନିଜେ ନିଜେ ପହିଲା ନିଜର ଭିତରେ ଡିସ୍କସନ୍ କରିବା କଥା। ଆଉ ସବୁ ଷ୍ଟୁଡେଣ୍ଟମାନଙ୍କ ନିକେ ଯାଇକରି, ପ୍ରତି ଡିପାର୍ଟମେଣ୍ଟକେ ଯାଇକରି ସେମାନଙ୍କର ଭିତରେ ଟିଚର ଷ୍ଟୁଡେଣ୍ଟର ଗୋଟେ ଇଣ୍ଟରାକ୍ସନ୍ ହେବାର କଥା, ଆଉ ଯେନ୍ଟାକି ଫ୍ରିଲି କହିପାରିବେ ଷ୍ଟୁଡେଣ୍ଟ ମାନେ, ପୁରା ଫ୍ରିଲି। କିଛି ବି ଘଟୁଛେ ତାଙ୍କର ଜୀବନରେ କି କିଛି ବି କେନ୍ ଟିଚର ତାଙ୍କର ସାଙ୍ଗେ ଇନଡିସିପ୍ଲିନ୍ ଆକ୍ଟିଭିଟି କଲା କି ଯାହା ବି ହଉ, ସବୁ ଟିଚର ମାନେ ଏକା ଆମର ଆଡ଼ମିନିଷ୍ଟ୍ରେଟିଭ ବିଲ୍ଡିଂ ବାଲେ ସବୁ ଏକା ବାହାର କରିବା କଥା, ଯେତେ ବି ଫ୍ୟାକଲ୍ଟି ମେମ୍ବର ଅଛନ୍।
ମୁଁ ତ ଆଡ଼ଭାଇଜରୀ ଜାରି କରିଦେଇଛି ଯେ ସମସ୍ତେ ଆକ୍ଚୁଆଲି ତାଙ୍କ ପ୍ରଫେସନାଲ୍ ଆଉ moral ethical value highest level maintain କରନ୍ତୁ ବୋଲି।
Professional, moral, ethical.
ହଁ, ସେକେଣ୍ଡଲି ସେମାନେ ପ୍ରୋଆକ୍ଟିଭଲି ସବୁ ଜିନିଷଟାକୁ ଭିଜିଲାଣ୍ଟ ହେଇକି ଦେଖନ୍ତୁ ଏବଂ ସାଙ୍ଗେ ସାଙ୍ଗେ ପଜିଟିଭ୍ ଷ୍ଟେପ୍ ନିଅନ୍ତୁ ତାକୁ ସଲ୍ଭ କରିବାରେ। ଯଦି କିଛି ତାଙ୍କ ଲେଭେଲରେ ସଲ୍ଭ ହେଉନି, ସେମାନେ ଆମ ଲେଭେଲ୍ ଆଉ କମ୍ପିଟେଟିଭ୍ ଅଥରିଟି ଶୀଘ୍ର ଜଣାନ୍ତୁ, ଯାହାଦ୍ୱାରା କି ଆମେ ବି ତୁରନ୍ତ ଆକ୍ସନ୍ ନେଇପାରିବୁ, ତାକୁ ସଲ୍ଭ କରିପାରିବା।
ଏଟା ଅଧ୍ୟାପକ ଅଧ୍ୟାପିକାମାନଙ୍କ ଉଦ୍ଦିଷ୍ଟ
ହଁ, ଏବଂ ପୁଣି ଟିଚରମାନଙ୍କୁ ବି କୁହାହେଉଛି ପିଲାଙ୍କୁ କାଉନସିଲିଂ କରନ୍ତୁ, ସେମାନେ ଯେମିତି ପାଠପଢ଼ା ଧ୍ୟାନ ଦେବେ ଏବଂ ତାଙ୍କ କ୍ୟାରିୟର ଡେଭଲପମେଣ୍ଟରେ ଆକ୍ଟିଭିଟିରେ ବେଶୀ ଧ୍ୟାନ ଦେବେ। ସେଥିପାଇଁ ଏ କରାହେଇଛି, ଆଡ଼ଭାଇଜରୀ ଜାରି କରାହେଇଛି।
ଡାକିଛନ୍ତି ଆଜି।
ହଁ, ଆଜି ଗୋଟେ ଡାକିଛି, ଆମେ ଟିକେ ଡିସ୍କସ୍ କରିବା ତା ପଛେ କେମିତି ମାନେ ଜିନିଷ ଗୁଡ଼ାକୁ ସୁନ୍ଦର ଇଏ ହେବ। ଆଉ
ସେ ଛାତ୍ରୀ ଜଣକ ଆଗରୁ କାହା ପାଖକୁ ଏ ବିଶ୍ୱବିଦ୍ୟାଳୟ କାହାକୁ ଜଣେଇ ନଥିଲେ?
ନା, କାହାକୁ ଜଣେଇ ନଥିଲା, କାହାକୁ ଜଣେଇ ନଥିଲା।
ଡିପାର୍ଟମେଣ୍ଟ ହେଡ୍ ଆପଣଙ୍କୁ କାହାକୁ ଜଣେଇ?
ନା, ଆମକୁ ଜଣେଇନି ସେ।
ଯୋଉ ଫର୍ମ ଗୁଡ଼ାକ ଅଛି ପ୍ଲାଟଫର୍ମ।
ହଁ, ଫର୍ମ ତ ଆମର ବହୁତ ଗୁଡ଼ା, ଯେମିତି ICC ହେଲା, ଗ୍ରିଭେନ୍ସ ସେଲ୍ ହେଲା, ଆମେମାନେ ତ ସବୁବେଳେ ଆଭେଲେବୁଲ୍ ଅଛୁ, କିନ୍ତୁ ଆମକୁ କେବେ ବି ଜଣେଇ ନାହାନ୍ତି ସେମାନେ।